ପଂଚାୟତ ନିର୍ବାଚନ ଯେତେ ପାଖଉଛି, କଟକ ଜିଲ୍ଲାର ଗାଁ ଗାଁରେ ପ୍ରଚାର ସେତେ ଜମୁଛି। ମାହାଙ୍ଗାରେ ଗ୍ରାଉଣ୍ଡରେ ହେଭିୱେଟ୍ ପ୍ରଚାର କରି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ପକ୍ଷରୁ ପଂଚାୟତ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସରକାରୀ ଯୋଜନା ଓ ବିକାଶକୁ ପ୍ରସଙ୍ଗ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଏଥର ନିର୍ବାଚନରେ ବିଜେଡି ଭଲ କରିବାକୁ ଆଶା ରହିଛି।
ଦେଖନ୍ତୁ, ମାହାଙ୍ଗାରେ ନିର୍ବାଚନ ପ୍ରଚାର ଜୋରଦାର ହେଇଛି ଏବଂ ନିଜେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପ୍ରଚାର କରୁଛନ୍ତି। ପ୍ରଚାର ମଇଦାନକୁ ନିଜେ ମନ୍ତ୍ରୀ ଓହ୍ଲାଇଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା ମନ୍ତ୍ରୀଙ୍କ ସହିତ, କିଭଳି ରହିଛି ପ୍ରଚାର କ୍ୟାମ୍ପେନ୍। ସାର୍, କେମିତି ରହିଛି ପ୍ରଚାର ଆପଣଙ୍କର ଏପଟେ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରଚାର କାର୍ଯ୍ୟ ଖୁବ୍ ଭଲ ଭାବରେ ଚାଲିଛି ଏବଂ ଆମେ ଯେଉଁଠିକି ବି ଯାଉଛୁ, ସମସ୍ତଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ରହିଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକମାନଙ୍କୁ ଅନେକ ସୁବିଧା ସୁଯୋଗ ଦେଉଛନ୍ତି। ନବୀନ ବାବୁ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ମହିଳାମାନଙ୍କ ପାଇଁ ଉନ୍ନତି ପାଇଁ, ବୟସ୍କ ଲୋକଙ୍କ ଉନ୍ନତି ପାଇଁ, ଯୁବକମାନଙ୍କ ପାଇଁ, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ, ଅଙ୍ଗନବାଡ଼ି ପିଲାଙ୍କ ପାଇଁ, ଗାଁର ଉନ୍ନତି ପାଇଁ, ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ, ଯଦି କାହାର ଦେହ ଖରାପ ହେଲା ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସହିତ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ହେଲ୍ଥ କାର୍ଡ଼ ଜରିଆରେ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯାଇଛି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଯେଉଁ ନେତା ନବୀନ ପଟ୍ଟନାୟକ ଆମ ପାଇଁ କାମ କରୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ, ସହଯୋଗ କରିବୁ, ତାଙ୍କ ହାତ ମୁଠାକୁ ଟାଣ କରିବୁ, ତାଙ୍କ ପ୍ରାର୍ଥୀମାନଙ୍କୁ ଆମେ ଜିତେଇବୁ, ଯାହାଫଳରେ କି ଗାଁର ଆହୁରି ଅଧିକ ଉନ୍ନତି ହେବ ଏବଂ ଲୋକମାନଙ୍କର ଆହୁରି ଅଧିକ ମଙ୍ଗଳ ହେବ।
କେତେ ସଂଖ୍ୟକ ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ ଭାବୁଛନ୍ତି ଆପଣ ପ୍ରାର୍ଥୀ ପାଇବେ ଏବଂ ଦାଖଲ କରିବେ କି, ବିଜେଡି ଦଖଲ କରିବେ କି ସମିତି ସଭ୍ୟ ଅଧ୍ୟକ୍ଷ ଆସନ?
ଆମେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆପଣ ଜାଣିଥିବେ, ଗତ ଥର ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳର ଜିତିଥିଲେ। ଚଳିତ ବର୍ଷ ମଧ୍ୟ, ଚଳିତ ଥର ମଧ୍ୟ ଯେତେ ଗୁଡ଼ିଏ ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍, ସବୁ ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିବେ ଏବଂ ବ୍ଲକ ମଧ୍ୟ ବିଜୁ ଜନତା ଦଳ ଦଖଲ କରିବ।
ଜିଲ୍ଲାର ସ୍ଥିତି କ'ଣ ଆକଳନ କରୁଛନ୍ତି? ଜିଲ୍ଲାରେ ବିଜେପିର ଉଦ୍ବୋଧକ ହେଇଥିଲା, ଆବିର୍ଭାବ ହେଇଥିଲା, 8ଟି ହାସଲ କରିଥିଲା।
ବିଜେପି ପ୍ରତି ଲୋକମାନେ ବିତୃଷ୍ଣା ଭାବ ସୃଷ୍ଟି ହେଇଛି। ବିଜେପି ଆସିଲା ପରେ ଲୋକଙ୍କ ପାଇଁ କିଛି କରିନି, କେବଳ ଭାଷଣ ଦେଉଛନ୍ତି, ମିଛ କଥା କହୁଛନ୍ତି, ଲୋକଙ୍କର ଦରଦାମ ବଢ଼ାଉଛନ୍ତି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଦାମ ମଧ୍ୟ ବଢ଼େଇଲେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଚାକିରି ଦିଆଯିବ, ଏ କଥା ହେଇପାରିଲା ନାହିଁ। ତେଣୁକରି ଲୋକମାନଙ୍କର ବିଶ୍ୱାସରେ ସେମାନେ ନାହାନ୍ତି। କଟକ ଜିଲ୍ଲାରେ ସବୁ ଜାଗାରେ ଆମେ ଲକ୍ଷ୍ୟ କରୁଛୁ, ସବୁ ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଭୋଟରେ ଜିତିବେ।
ଧନ୍ୟବାଦ। ଶୁଣୁଥିଲେ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା। ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ବହୁ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ମାହାଙ୍ଗାରେ କହିବା ଯେ ରାଜନୈତିକ ବାତାବରଣ ଧୀରେ ଧୀରେ ଉଷ୍ମ ହେବାକୁ ଲାଗିଲାଣି, କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛି ମତଦାନ 16 ତାରିଖ ଦିନ, ତା ଏଇଠି ହେବ। ବିଜେଡି, ବିଜେପି ଏବଂ କଂଗ୍ରେସ ଏହି ତିନୋଟି ଦଳ ମଧ୍ୟରେ ମୁହାଁମୁହିଁ ପ୍ରତିଯୋଗିତା ହେଉଛି। ମାହାଙ୍ଗାରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।